କିଛି ଚଟପଟା ଓ ହେଲ୍ଦି ଜଳଖିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ତ ନିଶ୍ଚୟ ଟମାଟର ଥିବ। 2ରୁ 3ଟା ଟମାଟର ନେଇଯିବା, ତାକୁ ଚପ୍ କରି କାଟି ମିକ୍ସିଂ ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଚୁଡ଼ା ନେଇଯିବା। ଚୁଡ଼ାକୁ ଧୋଇକି ଭଲ ଭାବରେ ଛାଣି ନେବା। ତାପରେ ଗ୍ୟାସରେ କଡ଼େଇ ଗରମ କରି 2ରୁ 3 ଚାମଚ ବାଦାମ ଭାଜି ନେବା। ବାଦାମ ଟିକେ ଭାଜିଗଲା ପରେ ସେଇ କଡ଼େଇରେ କିଛି ବୁଟ ଡାଲି, କିଛି ବିରି ଡାଲିକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ଫୁଟଣ, ଶୁଖିଲା ଲଙ୍କା, ହିଙ୍ଗୁ ପକାଇ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ କିଛି କଟା ହେଇଥିବା କଞ୍ଚା ଲଙ୍କା, ତାପରେ କିଛି ପିଆଜ, କଟା ହେଇଥିବା ଗାଜର, କିଛି ମଟର ଓ ଭୃସଙ୍ଗ ପତ୍ର ପକାଇ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା ଓ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଯେଉଁ ଟମାଟର ପ୍ୟୁରି କରିଥିଲେ ତାକୁ ଦେଇଦେବା। ତାପରେ ଆମେ କିଛି ମ୍ୟାଗି ମସଲା ପକାଇ 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଆମେ ଛାଣିକି ରଖିଥିଲେ ଚୁଡ଼ାକୁ ଦେଇଦେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର, ତାପରେ ବାଦାମ, ଏସବୁ ଜିନିଷକୁ ପକାଇକି ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏଇଠି ଆମର ଗରମା ଗରମ ଟମାଟୋ ଦିଆ ଚୁଡ଼ା ଉପମା ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ।